ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଆଦ୍ୟା ଯେତେବେଳେ ଘରକୁ ଫେରିଛନ୍ତି, ସେ ସମୟରେ ମଲ୍ଲିକା ଆଦ୍ୟାର ହାତ ଧରି ତାକୁ ଜୋର କରି ପଚାରୁଛନ୍ତି, "ଆରେ ଆଦ୍ୟା, ଅଂଶ କୁଆଡ଼େ ଗଲେ? ଆରେ ତମେ ଦୁହେଁ ବାହାରକୁ କୁଆଡ଼େ ଯାଇଥିଲ?" ଆଉ ଏକଥା ଶୁଣି ଆଦ୍ୟା ରାଗିଯିବେ ଆଉ ମଲ୍ଲିକାର ହାତ ମୋଡ଼ି କହିବେ, "ମଲ୍ଲିକା, ମୁଁ ଏ ଘରକୁ ମୋ ନିଜ ଇଚ୍ଛାରେ ଆସିଛି। ଆଉ ତୁ ଯଦି ଜବରଦସ୍ତ କରି ମୋ ସହିତ କିଛି ଖରାପ ବ୍ୟବହାର କି କାମ କରିବାକୁ ଚେଷ୍ଟା କରୁ, ତାହେଲେ ତତେ ଦେଖାଇଦେବି ଏ ଆଦ୍ୟା କ'ଣ କରିପାରେ।" ଏ କଥା ଶୁଣି ମଲ୍ଲିକା ପୁରା ଡରିଯାଆନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ମଲ୍ଲିକା ଡରିଯାଇ ଅଂଶଠୁ ଦୂରେଇ ଯିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖିବା ସହ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।